ସେ ଘରେ ମୁଁ ଭାଇର ସ୍ନେହ ଭଲ ପାଇବା ପାଇନଥିଲି। ଭାବିଲି ଏଇ ଘରକୁ ଆସିଲା ପରେ ସେସବୁ ମୋତେ ମିଳିଯିବ, ଯାହା ମୁଁ ସେଇଠୁ ପାଇନି। ସ୍ୱସ୍ତିଙ୍କ ଭିତରେ ମୁଁ କୁନା ଭାଇକୁ ଦେଖିବାକୁ ଚାହୁଁଥିଲି, କିନ୍ତୁ ସ୍ୱସ୍ତିକ ବି।
କାଇଁ, ସ୍ୱସ୍ତିକ ଭାଇ ତ ବହୁତ ଭଲ।
କି ଭଲ ସିଏ, ଯିଏ ସବୁବେଳେ ମଦ ଡ୍ରଗ୍ସରେ ବୁଡ଼ି ରହୁଛନ୍ତି, ବେହୋସ ହେଇ ରାସ୍ତା କଡ଼ରେ ପଡ଼ୁଛନ୍ତି, ଏ ଘରର ମାନ ସମ୍ମାନ ନଷ୍ଟ କରୁଛନ୍ତି। ତମେ ତାଙ୍କୁ ଭଲ ବୋଲି କହିପାରୁଛ?
ଭାଉଜ, ସ୍ୱସ୍ତିକ ଭାଇଙ୍କୁ ସବୁବେଳେ ଆମେ ବାହାରୁ ଦେଖିଛେ, କେବେ ତାଙ୍କ ଭିତରଟାକୁ ବୁଝିବାକୁ ଚେଷ୍ଟା କରିନି, କେବେ ଜାଣିବାକୁ ଚାହିଁନି ସେ କାହିଁକି ସବୁବେଳେ ନିଶାରେ ରହୁଛନ୍ତି। ଜଣେ ମଣିଷ ନିଶାକୁ ସେତେବେଳେ ନିଜର କରେ ଯେତେବେଳେ ବହୁତ ଗୁଡ଼ା ଦୁଃଖ ତା ଛାତି ଭିତରେ ଜମାଟ ବାନ୍ଧି ନିଏ। ନିଜ ଭିତରୁ ସେ ଦୁଃଖକୁ ଦୂର କରିବା ପାଇଁ ମଣିଷ ବିଷକୁ ନିଜର କରିନିଏ, କିନ୍ତୁ ସେ ଜାଣିପାରେନି ସେ ବିଷ ତା ଦୁଃଖକୁ ନୁହଁ ବରଂ ତାକୁ ହିଁ ମାରିଦିଏ।
ଠିକ୍, ତମେ ଠିକ୍ କହୁଛ। ହେଲେ ମୋତେ ଗୋଟେ କଥା କହିଲ, ସ୍ୱସ୍ତିଙ୍କର ଦୁଃଖ କ'ଣ? ଏତେ ବଡ଼ ଘରର ପୁଅ ସିଏ, ଯୋଉଠି କିଛି ବି ଅଭାବ ନାହିଁ, ଯେତେବେଳେ ଯାହା ଚାହିଁଛନ୍ତି ପାଇଛନ୍ତି। ଟଙ୍କା ପଇସା କାହିଁ କୋଉଥିରେ ତ କମ୍ କରାଯାଏନି, ତାପରେ ବି।
ଖାଲି ଟଙ୍କା ପଇସା ସବୁ କିଛି ନୁହଁ ଭାଉଜ। ଖୁସିରେ ବଞ୍ଚିବା ପାଇଁ ମଣିଷକୁ ସ୍ନେହ ଆଉ ଭଲ ପାଇବା ବି ଦରକାର। ଟଙ୍କା ପଇସା ବିନା ଜଣେ ମଣିଷ ବଞ୍ଚି ଯାଇପାରିବ, ହେଲେ ସ୍ନେହ ଆଉ ଭଲ ପାଇବା ବିନା ବଞ୍ଚିବା ବହୁତ କଷ୍ଟ।
ବୁଝିଗଲି ମୁଁ, ତମେ ସ୍ୱସ୍ତିଙ୍କ କଥା ନୁହଁ, ନିଜ କଥା କହୁଛ। ବ୍ୟସ୍ତ ହୁଅନି, ତମେ ମମିଙ୍କ ପାଇଁ ଯାହା କରିଛ ତାଙ୍କ ମନ ଜିତିବା ପାଇଁ ଯଥେଷ୍ଟ। ମୋ ମନ କହୁଛି ସେ ଶାଢ଼ୀ ପାଇଁ ସମସ୍ତଙ୍କଠୁ ପ୍ରଶଂସା ଶୁଣିକି ଘରକୁ ଫେରିଲା ପରେ ଯେତେବେଳେ ମୁଁ କହିବି ସେ ଶାଢ଼ୀ ତମେ ତିଆରି କରିଛ ବୋଲି, ସେ ନିଶ୍ଚୟ ଖୁସି ହେବେ। ତାପରେ ମମିଙ୍କ ପାଖରୁ ସେ ସ୍ନେହ ଆଉ ଭଲ ପାଇବା ତମକୁ ନିଶ୍ଚୟ ମିଳିଯିବ, ଯାହାକୁ ତମେ ଖୋଜୁଛ।
ମିତୁ, ମିତୁ।
ଆରେ, ତମେ ଆସିଗଲ, ମୁଁ ତମ କଥା ହିଁ ଭାବୁଥିଲି। ଏତେ ପରିଶ୍ରମ କରୁଛ, ଟିକେ ବି ରେଷ୍ଟ ନଉନ, ଦେହ ଖରାପ ହବନି? ଏତେ ପରିଶ୍ରମ କରି ଲାଭ କ'ଣ? ଆରେ, କିଛି କହୁନ। ମୁଁ ଏତେ ବକର ବକର ହଉଛି, ତମେ ପୁରା ଚୁପ୍। କ'ଣ ହେଇଛି? ଅପସେଟ୍ ଲାଗୁଛ?
ଆକ୍ଚୁଆଲି ମମିଙ୍କ କଥା ଭାବୁଥିଲି।
ମମିଙ୍କ କଥା କ'ଣ? ସେ ତ ପାର୍ଟିକୁ ଯାଇଛନ୍ତି। ଜାଣିଛ, ଆଜି ମମି ବହୁତ ଖୁସି ଅଛନ୍ତି। ଏଇ କିଛି ଦିନ ଭିତରେ ତାଙ୍କ ମୁହଁରେ ମୁଁ ଏତେ ଖୁସି କେବେ ବି ଦେଖିନଥିଲି।
ନାଇଁ ମିତୁ, ମମି ବହୁତ ରାଗିକି ଅଛନ୍ତି, ସେଇଥିପାଇଁ ତ ମୁଁ ଟେନସନ୍ ଅଛି।
ମମି ରାଗିଛନ୍ତି? କ'ଣ ପାଇଁ?
I don't know କ'ଣ ପାଇଁ ପାର୍ଟି ଅଧାରୁ ସେ ଫେରି ଆସିଛନ୍ତି। ଏଇଥିରୁ ତମେ ବୁଝିପାରୁଥିବ ସେ କେତେ ଟେନସନ୍ ଅଛନ୍ତି। ନର୍ମାଲି ସେ ପାର୍ଟି ଛାଡ଼ିକି କେବେ ଆସନ୍ତିନି। ପାର୍ଟିରେ ନିଶ୍ଚୟ କିଛି ନା କିଛି ଘଟଣା ଘଟିଛି।
ହେ ଭଗବାନ, ସନ୍ଧ୍ୟାଙ୍କର ସେ ଶାଢ଼ୀକୁ ନେଇ କିଛି ହେଇନି ତ? ଯଦି ମମିଙ୍କ ଫ୍ରେଣ୍ଡସ୍ ମାନଙ୍କର ସେ ଶାଢ଼ୀ ପସନ୍ଦ ନ ହେଇଥିବ, ତାହେଲେ ତ ସେ ନିଶ୍ଚୟ ରାଗିଥିବେ।
କ'ଣ ଭାବୁଛ?
ନାଇଁ, ଭାବୁଛି ମମି ଯଦି ସତରେ ରାଗିକି ଆସିଥିବେ, ତାହେଲେ ତାଙ୍କ ରାଗ ମୁଁ କେମିତି ଶାନ୍ତ କରିବି?
ମୁଁ କହିବି, ତମର କିଛି କରିବା ଦରକାର ନାହିଁ। ତମର ଏ ସୁନ୍ଦର ସିମ୍ପଲ ମୁହଁକୁ ଦେଖିଲେ ମମିଙ୍କର ସବୁ ରାଗ କୁଆଡ଼େ ଆପେ ଆପେ ପଳାଇବ।
ବଟ୍ ସ୍ୱରାଜ।
ମମି ଯଦି ଶାଢ଼ୀକୁ ନେଇ ରାଗିଥାନ୍ତି, ତାହେଲେ ତ ସନ୍ଧ୍ୟାଙ୍କ ମନ ଭାଙ୍ଗିଯିବ। ବିଚାରୀ କେତେ ପରିଶ୍ରମ କରି ତିଆରି କରିଛନ୍ତି।
ମିତୁ, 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 ଶୁଣି ପାରୁଛୁ ନା ନାହିଁ?
କ'ଣ ହେଇଛି ମମି?
ସ୍ମାର୍ଟ। ମୁଁ ଭାବିଥିଲି ମୋ ବୋହୂ ବହୁତ ଭଲ, ମୋତେ ସେ ବହୁତ ଭଲ ପାଏ, ଆଉ ଯୋଉଥିପାଇଁ ସେ ମୋତେ ଏତେ ବ୍ୟୁଟିଫୁଲ ଶାଢ଼ୀ ଗିଫ୍ଟ କରିଛି। ବଟ୍ ମୁଁ ଜାଣିନଥିଲି ପାର୍ଟିରେ ମୋତେ ଇନସଲ୍ଟ କରିବା ପାଇଁ ସେ ଶାଢ଼ୀ ମୋତେ ଦେଇଛି।
ମମି, ଆକ୍ଚୁଆଲି ମ୍ୟାଟରଟା କ'ଣ?
ପଚାର ତାକୁ, ଏ ଶାଢ଼ୀ ସେ କୋଉଠି ଚୋରି କରିକି ଆଣିଛି।
ମମି।
ମୁଁ ପଚାରୁଛି, ଏ ଶାଢ଼ୀ ତୁ କୋଉଠି ଚୋରି କରିକି ଆଣିଛୁ?
ନା ମାଇଁ, ଏ ଶାଢ଼ୀ ଚୋରି ଶାଢ଼ୀ ନୁହଁ, ଏଇଟା ତ ମୁଁ ଆପଣଙ୍କ ପାଇଁ ତିଆରି କରିଥିଲି।
କ'ଣ କହିଲୁ? ରିପିଟ୍ କର।
ଏ ଶାଢ଼ୀ ମୁଁ ଆପଣଙ୍କ ପାଇଁ ତିଆରି କରିଥିଲି।
Wow, so nice. ତୁ ତିଆରି କରିଥିଲୁ? You mean ଏ ଶାଢ଼ୀକୁ ତୁ ତୋ ନିଜ ହାତରେ ତିଆରି କରିଥିଲୁ, ରାଇଟ୍? What a joke! କ'ଣ ମତେ ଖୁସି କରିବା ପାଇଁ? ଶୁଣିଲୁ ତ ସ୍ୱରାଜ, ଇଏ ଗାଁରୁ ଆସିକି ଏଠି ଶାଢ଼ୀ ଡିଜାଇନ କରିବା ଶିଖିଗଲାଣି। କ'ଣ ଭାବୁଛୁ ତୁ? I am a fool? ସିଧା ସିଧା କହ, ଏଇଟା ତୁ କୋଉ ଲଣ୍ଡ୍ରିରୁ ଚୋରି କରୁଛୁ?
ମମି, ଆପଣ ଏମିତି କାହିଁ ଭାବୁଛନ୍ତି?
Because ଏ ଶାଢ଼ୀ ମିସେସ୍ ମୃଦୁଲା ଦାସଙ୍କର। ସେ ସ୍ପେଶାଲ ଅର୍ଡର ଦେଇକି ଡିଜାଇନର ପାଖରୁ ଗୋଟେ ପିସ୍ ତାଙ୍କ ପାଇଁ ବନେଇଥିଲେ। ତାଙ୍କ ଶାଢ଼ୀ ଲଣ୍ଡ୍ରିରୁ ଚୋରି ହେଇସାରିଛି। That means this one.
ମାଇଁ, ମୁଁ ସତ କହୁଛି, ଏ ଶାଢ଼ୀକୁ ମୁଁ ତିଆରି କରିଛି।
ହଁ ମମି, ସନ୍ଧ୍ୟା ଏ ଶାଢ଼ୀ ତିଆରି କଲାବେଳେ ମୁଁ ନିଜେ ଦେଖିଛି।
ଆପଣଙ୍କର ଯଦି ବିଶ୍ୱାସ ହଉନି, ତାହେଲେ ରୁହନ୍ତୁ, ଶାଢ଼ୀ ତିଆରି କଲାବେଳେ ଯାହା ସବୁ ବଳିଛି ମୁଁ ତାକୁ ନେଇ ଆସୁଛି। ତାକୁ ଦେଖିଲା ପରେ ଆପଣଙ୍କର ନିଶ୍ଚୟ ବିଶ୍ୱାସ ହବ।
What rubbish! Mitu, ଯଦି ଏ ଶାଢ଼ୀ ସିଏ ତିଆରି କରିଥିଲା, ଦେନ୍ ତୁ ଆଣିଛୁ ବୋଲି କାହିଁ ମିଛ କହୁଥିଲୁ? ମୁଁ ତୋ ଉପରେ ଏତେ ବିଶ୍ୱାସ କରୁଛି ଆଉ ତୁ ମତେ ମିଛ କହୁଛୁ? ମୁଁ ତୋତେ ଝିଅ ପରିକା ଦେଖୁଛି ଆଉ ତୁ।
ସରି ମମି।
ଯଦି ସନ୍ଧ୍ୟା ଶାଢ଼ୀ ତିଆରି କରିଥିଲା, ତାହେଲେ ମମି କି ମିଛ କହିବା କ'ଣ ଦରକାର ଥିଲା?
ଏକ୍ଜାକ୍ଟଲି।
ଭାଉଜ, ସେଠି ଆଉ କିଛି ନାହିଁ, କିଏ ଫୋପାଡ଼ି ଦେଇଛି ବୋଧେ।
ପୁଣି ଗୋଟେ ନୂଆ ନାଟକ। ନିଜକୁ ବଞ୍ଚେଇବାକୁ କେତେ ନାଟକ କରିବୁ ତୁ? ଯଦି ତୁ ନିଜେ କରିଥାନ୍ତୁ, ତାହେଲେ ର ମେଟେରିଆଲ୍ସ ଗଲା କୁଆଡ଼େ? ଶୁଣ, ମତେ ଇମ୍ପ୍ରେସ କରିବା ପାଇଁ ତୁ ଆଉ ଏମିତି ବାଜେ ଚେଷ୍ଟା କେବେ କରିବୁନି, ଅଦରୱାଇଜ ଗେଟ୍ ଲଷ୍ଟ। ମୋ ସାମ୍ନାକୁ ବି ତୁ ଆଉ କେବେ ଆସିବୁନି। ଯେବେଠୁ ଏ ଘରକୁ ଆସିଛି, କାହାକୁ ଟିକେ ଶାନ୍ତିରେ ରହିବାକୁ ଦଉନି।
ମୋର ତମ କଥା କେତେ ମନେ ପଡୁଛି, କିନ୍ତୁ ତମକୁ କ'ଣ ମୋ କଥା ଜମାରୁ ମନେ ପଡୁନି? ରକଷ୍ଟାର, ତମେ ମତେ ଠକୁନ ତ?
ଆପଣଙ୍କ ଫୋନ୍ ରିଙ୍ଗ ହେଉଛି।
ତମକୁ ଯଦି ନିଜ ଟାଇମ୍ ୱେଷ୍ଟ କରିକି ଫୋନ୍ ରିସିଭ୍ କରିବା ପାଇଁ ଏତେ ଇଚ୍ଛା ହେଉଛି, then come on, go ahead, pick up the phone and speak up. Listen, କ'ଣ ଭାବୁଛ ତମେ? ମୁଁ କାଲ, ମତେ ଶୁଭା ଯାଉନି? ନା ମୁଁ ଅନ୍ଧ, ମତେ ଦେଖାଯାଉନି? What do you think of me? କ'ଣ ଭାବୁଛ ମୋ ବିଷୟରେ? ମୁଁ ଗୋଟେ ପାଗଳ? Listen, I am your boss, so don't you dare to teach me anything, okay? ମତେ ଶିଖିବା ପାଇଁ କେବେ ଚେଷ୍ଟା କରିବନି।
ସରି ସାର୍, ଆକ୍ଚୁଆଲି ରାତ୍ରି ମ୍ୟାଡ଼ାମଙ୍କ କଲ୍ ଥିଲା ତ, ସୋ।
So what? ସେଥିପାଇଁ ତ ମୁଁ ଜାଣି ଶୁଣିକା ଫୋନ୍ ରିସିଭ୍ କରିନଥିଲି। ତମକୁ କ'ଣ ଲାଗୁଛି ରାତ୍ରି ମୋ ଲଭର? I love her. So ଯେତେବେଳେ ତାର ଫୋନ୍ ଆସିବ, ମୁଁ ଏକ୍ସାଇଟେଡ୍ ହେଇକି ତା ଫୋନ୍ ରିସିଭ୍ କରିଦେବି, ରାଇଟ୍? ରିଡିକ୍ୟୁଲସ୍। ଶୁଣ, ଆଜି ମୁଁ ତମ ସହିତ ଗୋଟେ ସିକ୍ରେଟ୍ ସେୟାର କରୁଛି। ମଲ୍ହାର ପଟ୍ଟନାୟକର ବିଜନେସକୁ ମ୍ୟାନେଜ୍ କରିବାର ଗୋଟେ ଅଲଗା ଅନ୍ଦାଜ। Got it? And for that ରାତ୍ରି ମଲ୍ହାର ପାଇଁ ହେଉଛି ଗୋଟେ ରାସ୍ତା, ଯାହା ଉପରେ ପାଦ ଦେଇ ମଲ୍ହାର ବହୁତ ଆଗକୁ ଯାଇପାରିବ। ଓକେ? ରାତ୍ରି ହେଉଛି ମୋ ପାଇଁ ଗୋଟେ କଣ୍ଢେଇ, ଯୋଉ କଣ୍ଢେଇ ସହିତ ମୁଁ ଏମିତି ଖେଳ ଖେଳିବି ଯେ ଚନ୍ଦ୍ରକାନ୍ତ ରାୟ ତା ନିଜ ଖେଳ ଭୁଲିଯିବ। ବୁଝିଗଲ?
ସାର୍।
ଗୁଡ୍। ଆଉ ହଁ ପ୍ରଶାନ୍ତ, ଏଇ ସିକ୍ରେଟଟା ଯେମିତି ତମେ ତମ ଛାତି ଭିତରେ ଚାପିକି ରଖିବ। Got it? Otherwise Malhar ପଟ୍ଟନାୟକକୁ ତମେ ଭଲ ଭାବରେ ଚିହ୍ନିଛ, ରାଇଟ୍?
ବହୁତ ଭଲ ଭାବରେ। ମୋର ଏମିତି ମଲ୍ହାରଙ୍କ ବିଷୟରେ ନେଗେଟିଭ ଭାବିବାଟା ବିଲକୁଲ ଉଚିତ ନୁହଁ। I know he loves me a lot. ସିଏ ମୋତେ କେବେ ବି ଠକିବେନି। ହଁ, କୋଉ କାମରେ ବିଜି ଥିବେ।
ସନ୍ଧ୍ୟା, କାନ୍ଦନି।
ମୋ ସାଙ୍ଗରେ ଏସବୁ କ'ଣ ହଉଛି ଭାଉଜ? କାହିଁକି ହଉଛି? ମୁଁ ଯେତେ ମାଇଁଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛି, ସବୁ ଏମିତି କାହିଁକି ଓଲଟା ହେଇଯାଉଛି? ଭାଉଜ, ମତେ ଲାଗୁଛି ମୋ ଭାଗ୍ୟ ହିଁ ଖରାପ। ମୁଁ କେବେ ଘର ଲୋକଙ୍କୁ ଖୁସି କରିପାରିବିନି।
କିଏ କହିଲା ସନ୍ଧ୍ୟା? ମମି ଆଉ ରାତ୍ରିକୁ ଛାଡ଼ିଦେଲେ ସମସ୍ତେ ତମ ଉପରେ ଖୁସି, ସମସ୍ତେ ତମକୁ ଭଲ ପାଆନ୍ତି। ଦେଖିବ, ଦିନ ଆସିବ ସେମାନେ ବି ବୁଝିପାରିବେ ଆଉ ତମକୁ ଭଲ ବି ପାଇବେ।
କେବେ ଭାଉଜ? ସେଦିନ କେବେ ଆସିବ?
ବହୁତ ଶୀଘ୍ର। ନିଜ ଉପରେ ଭରସା ରଖ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସନ୍ଧ୍ୟା, ଶାଢ଼ୀ ତିଆରି କରିସାରିଲା ପରେ ଯାହା ସବୁ ୱେଷ୍ଟେଜ୍ ବାହାରିଥିଲା, ତାକୁ ଏଇ ରୁମ୍ରୁ କିଏ ନେଲା?
ବୋଉମା, ରୋଷେଇବାସ ତ ସରିଗଲାଣି, ତମେ ଆସିଲେ ବଢ଼ାବଢ଼ି କରିଦେବା।
ତମେ ଯାଅ କାକା, ମୁଁ ଆସୁଛି। କାକା।
ହଁ ବୋଉମା।
ଏଇ ରୁମ୍ରେ ଯୋଉ ଛୋଟ ଛୋଟ ଶାଢ଼ୀ ପିସ୍ ଆଉ ଲେସ୍ ପଡ଼ିଥିଲା, ସେସବୁ ତମେ ଦେଖିଛ?
ହଁ, ମୁଁ ତ ସେସବୁ ନେଇ ଡଷ୍ଟବିନରେ ପକେଇ ଦେଇ ଆସିଛି। କାହିଁ, କିଛି ଦରକାର ଥିଲା କି?
ଓହ, ତମେ କୋଉଠି ଥିଲ କାକା? ଏତେ ସବୁ ହେଇଗଲା ଆଉ ତମେ କିଛି ଜାଣିନ?
କ'ଣ ହେଇଛି?
ସେ କଥା ତମେ ପରେ ଶୁଣିବ। ତମେ ଆଗ ଗଲ, ସେଗୁଡ଼ା କୋଉଠି ପକେଇଛ ନେଇକି ଆସିବ।
ଡଷ୍ଟବିନରୁ ଆଣିବି?
ହଁ କାକା, ଦରକାର ଅଛି, ତମେ ଯାଅ।
ହଉ, ଠିକ ଅଛି।
ଚିନ୍ତା କରନି ସନ୍ଧ୍ୟା, କାକା ଯଦି ସେସବୁ ନେଇ ଆସିବେ ତାହେଲେ ସବୁ ଠିକ୍ ହେଇଯିବ।
ମିତାଲି ତରଫରୁ ମୁଁ ତମକୁ ସରି ମାଗୁଛି ମମି। ସିଏ ତମକୁ ମିଛ କହିକି କିଛି ଠିକ୍ କରିନି। ଯଦି ବି ସନ୍ଧ୍ୟା ଶାଢ଼ୀକୁ ତିଆରି କରିଥିଲା, ସେ କଥା ମିତୁ ଲୁଚେଇବା କିଛି ଦରକାର ନଥିଲା।
You believe this? ସନ୍ଧ୍ୟା ପରିକା ଝିଅ ଏ ଶାଢ଼ୀକୁ ତିଆରି କରିଛି? Is it a joke? ତୁ ଏ କଥାକୁ କେମିତି ବିଲିଭ୍ କରୁଛୁ?
ବିଲିଭ୍ ତ ହଉନି, ବଟ୍ ମିତୁ ଯେହେତୁ କହୁଥିଲା ସେଥିପାଇଁ।
ଓ, ମିତୁ କହୁଥିଲା ବୋଲି ତୁ ବିଲିଭ୍ କରୁଛୁ? ମମି କଥାରେ ତୋର ବିଶ୍ୱାସ ନାହିଁ?
କମନ୍ ମମି, ସେମିତି କିଛି କଥା ନାହିଁ। ନାଉ କୁଲ୍ ଡାଉନ୍ ମମି। ଏତେ ବି ରାଗିବା ଦେହ ପାଇଁ ଠିକ୍ ନୁହେଁ। ହାଇପର ଟେନସନରୁ ବିପି ବି ହାଇ ହେବ। So relax.
I know, I know, ମୁଁ ଟିକେ ଓଭର ରିଆକ୍ଟ କଲି। ବଟ୍ ତୁ କହ ସୁରଜ, ତୁ ଗୋଟେ ପାର୍ଟିକୁ ଯାଇଛୁ, ତୋ ଫ୍ରେଣ୍ଡସ୍ ମାନେ ସେଠି ଅଛନ୍ତି, ଆଉ କିଏ ଜଣେ ହଠାତ୍ ଆସିକି ତୋତେ କହିବ ତୁ ତା ସାର୍ଟକୁ ଚୋରି କରିଛୁ ବୋଲି, ତୋତେ କେମିତି ଲାଗିବ? ଖରାପ ଲାଗିବ କି ନାହିଁ?
ବହୁତ ଖରାପ ଲାଗିବ। I admit it. ମୁଁ ବୁଝୁଛି ପାର୍ଟିରେ ତମକୁ କେତେ ଅପମାନ ଲାଗିଥିବ ଆଉ ସେଇ ଟାଇମ୍ରେ ତମେ କ'ଣ ଅନୁଭବ କରୁଥିବ।
ନିଜକୁ ସିନା ମୁଁ କଣ୍ଟ୍ରୋଲ କରିଦେଲି, ବଟ୍ it's two difficult. ଜେନିକୁ ସେମାନେ ଠିକ୍ କହିଲେ, ସେମାନଙ୍କୁ ରଙ୍ଗ ପ୍ରୁଭ୍ କରିବା ପାଇଁ ମୋ ପାଖେ କିଛି ଆନ୍ସର ବି ନଥିଲା, otherwise.
It's okay mom, relax. ତମେ ଟିକେ ରେଷ୍ଟ ନିଅ, ମୁଁ ତମ ପାଇଁ ଡିନର ପଠାଉଛି।
ନା, ମୋତେ ଭୋକ ନାହିଁ।
ପ୍ଲିଜ୍, ମୋ ରାଣ। ଆସୁଛି, ଗୁଡ୍ ନାଇଟ୍।
ଡିନର ବାଢ଼ି ଦେଇଛି, ଆସ ଖାଇବ।
ସରି, ମୋତେ ଭୋକ ନାହିଁ।
ଆସିଲା ପରଠୁ ତ ତମେ କିଛି ଖାଇନ, ଭୋକ କାହିଁକି ନାହିଁ?
ନାହିଁ ତ ନାହିଁ, ମୁଁ କ'ଣ କରିବି? ମୋତେ କାହିଁ ବାଧ୍ୟ କରୁଛ? ଯାଅ, ଯାଇ ଗୋବିନ୍ଦ କାକାକୁ କୁହ ମମିକି ନେଇ ଡିନର ତାଙ୍କ ରୁମ୍ରେ ଦେଇ ଆସିବେ।
କହିଦେବି। ହେଲେ ତମର ହଠାତ୍ କ'ଣ ହେଲା? ଏମିତି ରାଗୁଛ କ'ଣ ପାଇଁ?
ରାଗିବିନି ତ ଆଉ କ'ଣ କରିବି? ତମେ ଜାଣିଛ ମମିକି କେତେ ବାଧିଛି? How can you Mitu, ତମେ ମମିକି ମିଛ କେମିତି କହିପାରିଲ? ମୁଁ ତମ ପାଖରୁ ମୋଟେ ଏହା ଏକ୍ସପେକ୍ଟ କରୁନଥିଲି। ତମେ ଏମିତି କଲ କ'ଣ ପାଇଁ?
ସତ କଥା ହେଲା, ମମି ସନ୍ଧ୍ୟାକୁ ଭଲ ପାଆନ୍ତିନି। ସେ ଶାଢ଼ୀଟା ସନ୍ଧ୍ୟା କରିଛନ୍ତି ବୋଲି ଜାଣିଲେ କାଳେ ମମି ରିଆକ୍ଟ କରିବେ, ପିନ୍ଧିବେନି ଆଉ ସନ୍ଧ୍ୟାଙ୍କ ମନ ଦୁଃଖ ହେବ। ସେଥିପାଇଁ ମୁଁ ମିଛ କହିବାକୁ ବାଧ୍ୟ ହେଲି। ଏବେ ତମେ କୁହ, ମୁଁ କିଛି ଭୁଲ କରିଛି?
ଭୁଲ କରିନ ସତ, ବଟ୍ ମମି ବହୁତ ଫିଲ୍ କରିଛନ୍ତି। ତମର ତାଙ୍କୁ ସରି ମାଗିଦେବାଟା ଉଚିତ।
ଠିକ୍ ଅଛି, ମୁଁ ସରି କହିଦେବି।
ମିତୁ, ତମେ ତ ଜାଣିଛ ମମିକି ମୁଁ କେବେ ଅପସେଟ୍ ଅବସ୍ଥାରେ ଦେଖିପାରେନି।
ଜାଣିଛି, ତମେ ମୋଟେ ଚିନ୍ତା କରନି। ମୁଁ ମମିଙ୍କୁ ସରି ବି କହିଦେବି ଆଉ ବୁଝେଇ ବି ଦେବି। ମମି ନିଶ୍ଚୟ ବୁଝିଯିବେ।
ବହୁତ କଷ୍ଟ ହଉଛି ବୋଉ। ତୋର ଏ ଝିଅ ସହିବ ତ କେତେ ସହିବ? ତୁ କହ, ତୋ ଆଖିରେ ବି ଲୁହ ଆସୁଛି ନା ମୋର ଏ ଅବସ୍ଥା ଦେଖି? ତାହେଲେ ତୁ ତୋ ଝିଅ ପାଇଁ କିଛି କରୁନୁ କାହିଁକି? ମୋର ଭୁଲ କ'ଣ? ମୁଁ ମାଇଁଙ୍କୁ କାହିଁକି ଖୁସି କରିପାରୁନି? ସବୁବେଳେ ଯାହା କରିବାକୁ ଯାଉଛି ସେସବୁ କାହିଁକି ଓଲଟା ହେଇଯାଉଛି? ଭଲ ପାଇବା ବଦଳରେ ମାଇଁଙ୍କ ମନରେ ମୋ ପାଇଁ ଘୃଣା ବଢି ବଢି ଯାଉଛି। ମତେ କିଛି ରାସ୍ତା ଦେଖାଯାଉନି ବୋଉ। ତୁ କହ, କ'ଣ କଲେ ମାଇଁ ବଦଳିବେ? କ'ଣ କଲେ ମାଇଁ ମତେ ଭଲ ପାଇବେ?
ସରି ମମି, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ପ୍ରକୃତ କଥା ହେଲା, ସନ୍ଧ୍ୟା ଆପଣଙ୍କୁ ଖୁସି ଦେଖିବାକୁ ଚାହୁଁଥିଲେ, ଆଉ ସିଏ ଯେତେବେଳେ ଜାଣିଲେ ଆପଣଙ୍କର ଏଇ ଶାଢ଼ୀଟା ପସନ୍ଦ ବୋଲି।
ଶୁଣି ସାରିଛି ମୁଁ ସବୁ, ମୋତେ ଆଉ ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ।
I have very bad headache. ତୁ ଏଠୁ ଯା। ଆସିଗଲା ତା ପାଇଁ ଆଡଭୋକେସି କରିବା ପାଇଁ। ତୋତେ କହିଲି ପରା, ଏଠୁ ଯା। ଦରକାର ନାହିଁ ମୋର କିଛି, ଯା ମୋ ସାମ୍ନାରୁ।
ପ୍ଲିଜ୍ ମମି, ରାଗନ୍ତୁନି। ସନ୍ଧ୍ୟାଙ୍କ ତରଫରୁ ମୁଁ ବି କ୍ଷମା ମାଗୁଛି।
କ'ଣ ମୁଣ୍ଡରେ ହାତ ଦେଇ ଠିଆ ହେଇଛ? ମୁଣ୍ଡ ବିନ୍ଧୁଛି କି?
ଆଜି ଆପଣ ଏତେ ଲେଟ୍ କଲେ ବାବା?
ଅଫିସରେ ଟିକେ ବହୁତ କାମ ଥିଲା ତ, ସେଇଥିପାଇଁ ଲେଟ୍ ହେଇଗଲା।
ଆପଣ ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ଡିନର ବାଢ଼ୁଛି।
ଓକେ। ତମର ହଠାତ୍ ଏମିତି କାହିଁ ମୁଣ୍ଡ ବିନ୍ଧିଲା? ବାମ୍ ଲଗେଇଦେବି?
ନା ଥାଉ, I'm fine.
ଆଚ୍ଛା, ଆଜି ତମର ପାର୍ଟି ଥିଲା ନା କ'ଣ? କେମିତି ହେଲା ପାର୍ଟି?
ଶୁଣିବାକୁ ଚାହୁଁଛ ତମେ? ତାହେଲେ ଶୁଣ। ପାର୍ଟିରେ ମୋତେ ଗୋଟେ ରିୱାର୍ଡ ମିଳିଲା, ଚୋରର reward. All said Jasmine Rai is a thief. ମୃଦୁଳାଙ୍କ ଏ ଶାଢ଼ୀକୁ ମୁଁ ଚୋରି କରି ପିନ୍ଧିଛି ବୋଲି ପାର୍ଟିରେ ମୋତେ କୁହାଗଲା।
କ'ଣ କହୁଛ ତମେ?
ୟେସ୍। ଆଉ ଏସବୁ କାହା ପାଇଁ ଜାଣିଛ? ତମର ସେ ଗେଲି ଭାଣିଜୀ ସନ୍ଧ୍ୟା ପାଇଁ। ଏ ଶାଢ଼ୀ ସିଏ ତିଆରି କରିଛି ବୋଲି କହୁଛି, ବଟ୍ ମୃଦୁଳାଙ୍କ ପର୍ଟିକୁଲାର ଏଇ ଶାଢ଼ୀ ଲଣ୍ଡ୍ରିରେ ଚୋରି ହେଇଛି।
But Jenny,
It's a single piece sari. Designer ମୃଦୁଳାଙ୍କ ପାଇଁ ଗୋଟେ ପିସ୍ ହିଁ ଡିଜାଇନ କରିଥିଲା, ନୋ ସେକେଣ୍ଡ ପିସ୍।